ସୂଚନା ଦେଇଛନ୍ତି। ତେବେ ରେଳ ବିଭାଗରେ ଚାକିରି କରିଦେବାକୁ କହି କୌଣସି ବ୍ୟକ୍ତି ଯଦି ଟଙ୍କା ମାଗୁଥାଏ, ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ମଧ୍ୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିସହ ଲୋକମାନେ ସଜାଗ ହେବା ସହ ଯେଉଁମାନେ ଆଶାୟୀ ରହିଛନ୍ତି, କୌଣସି ଲୋକଙ୍କୁ ଚାକିରି ନାଁରେ ଟଙ୍କା ନ ଦେବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଆଗାମୀ ଦିନରେ ଏ ନେଇ ଗଣମାଧ୍ୟମରେ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ରେଳବାଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୂର୍ବରୁ ଚନ୍ଦ୍ରଶେଖରପୁର ଥାନା ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଥିବା ବେଳେ ନୟାପଲ୍ଲୀ ଥାନା ମଧ୍ୟ ଜଣକୁ ଗିରଫ କରିଥିଲା। କିଶୋର ବେହେରା ନାମକ ଏକ ରେଳ କର୍ମଚାରୀଙ୍କୁ ନୟାପଲ୍ଲୀ ଥାନା ଗିରଫ କରିବା ପରେ ବହୁ ରେଳ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏ ନେଇ ମଧ୍ୟ ବିଧିବଦ୍ଧ ଭାବେ କମିଶନରେଟ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଏଥିରେ ବହୁ ରେଳ କର୍ମଚାରୀ ସମ୍ପୃକ୍ତ ଥିବା ନେଇ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏହାପରେ ଏବେ ବିଭାଗୀୟ କର୍ତ୍ତୃପକ୍ଷ ମୁହଁ ଖୋଲିବା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଗାଁରେ ରହିଛି।